ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ମୋର 14 ନମ୍ବର ଦିନ। କାଲି ଆପଣ ଦେଖିଥିଲେ ଭିଡ଼ିଓ, 13 ନମ୍ବର ଦିନ ହେଇଥିଲା। ଆଜି 14 ନମ୍ବର ଦିନରେ ଆପଣମାନେ ତ ଜାଣିଥିବେ, ଯେଉଁମାନେ ବି ଜାଣିନାହାନ୍ତି, 14 ନମ୍ବର ଦିନରେ ଭାକ୍ସିନ୍ ହୁଏ। ବର୍ତ୍ତମାନ ଆମର ଭାକ୍ସିନ୍ ହେବ, ଭାକ୍ସିନ୍ ପାଇଁ ପ୍ରିପାରେସନ୍ ଚାଲିଛି। ଆମେ କିଛି ଥଣ୍ଡା ପାଣି ଆଣିଲୁ। ଥଣ୍ଡା ପାଣିରେ ତାକୁ ଭଲସେ ଭ୍ୟାକ୍ସିନ୍କି ଫେଣ୍ଟି ଦେଉଛୁ, କାରଣ ଭ୍ୟାକ୍ସିନ୍ଟା ଥଣ୍ଡା ପାଣିରେ ତ ହୁଏ। ଥଣ୍ଡା ପାଣି ନଦେଲେ, ଥଣ୍ଡାରେ ନ କଲେ ଭ୍ୟାକ୍ସିନ୍ କାମ କରେନି, ଫେଲୁଅର୍ ହେଇଯାଏ। ଭ୍ୟାକ୍ସିନ୍ ଯଦି ଫେଲୁଅର୍ ହେଇଗଲା, ତାହେଲେ ମୋର୍ଟାଲିଟି, ଯଦି କୌଣସି ଡିଜିଜ୍ ଆସିଲା, ମୋର୍ଟାଲିଟି ହେବାର ମଧ୍ୟ ସମ୍ଭାବନା ବଢ଼ିଯାଏ। ସେକେଣ୍ଡ ଭ୍ୟାକ୍ସିନ୍ଟା ତ ପୁରା ଇମ୍ପୋର୍ଟାଣ୍ଟ। ନିହାତି ସେକେଣ୍ଡ ଭ୍ୟାକ୍ସିନ୍ ସବୁବେଳେ କରିବା ପାଇଁ ଚେଷ୍ଟା କରନ୍ତୁ। ମେନ୍ ହେଉଛି ଗମ୍ଭୁର ଭ୍ୟାକ୍ସିନ୍ଟା। ଏଇଟା ହେଉଛି ସେକେଣ୍ଡ ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ନାଁ ହେଉଛି ଗମ୍ଭୁର ଭ୍ୟାକ୍ସିନ୍। ଗମ୍ଭୁର ଗୋଟେ ଏମିତି ଡିଜିଜ୍, ପୂର୍ବ ଦିନ ମାନଙ୍କରେ ଯେପରିକି ଆମର ଗୋଟେ ଉଦାହରଣ କରୋନା ଯେମିତି ଥିଲା, ସେହିପରି କରୋନା ପାଇଁ ଯେମିତି ଭ୍ୟାକ୍ସିନ୍ ବାହାରିଲା। କାରଣ କରୋନା ପାଇଁ କିଛି ମେଡ଼ିସିନ ନାହିଁ, ଭ୍ୟାକ୍ସିନ୍ ବାହାରିଲା ସେଥିପାଇଁ। ନହେଲେ ମଣିଷ ତ ଯେଉଁ ପ୍ରକାର ମରୁଥିଲେ ଆପଣମାନେ ଜାଣିଥିବେ। ସେଥିପାଇଁ ମଝିରେ ଗମ୍ଭୁର ଗୋଟେ ଏମିତି ବେମାରୀ ଆସିଥିଲା, ମାନେ ଫାର୍ମ ଗୋଟେ ଗୋଟେ ସଫା ହେଇଯାଏ। ଏଇଟା ମଧ୍ୟ ଆରଥରକ ବି ଦେଖିବାକୁ ମିଳୁଥିଲା ୱେଷ୍ଟବେଙ୍ଗଲ ସାଇଡ଼୍ରେ। ପୁରା ଗୋଟେ ଗୋଟେ ଫାର୍ମରେ ଯଦି ଆପଣ 5000 ଚିକ୍ସ ଛାଡ଼ିଛନ୍ତି, 500 ଚିକ୍ସ ବି ବାର୍ଡ଼ ଉଠେଇବା ବି କଷ୍ଟକର ହେଇପଡ଼େ। ଠିକ୍ ଗମ୍ଭୁର 32-30 ଦିନ ବେଳକୁ ମୋର୍ଟାଲିଟି ଆରମ୍ଭ ହୋଇଯାଏ। କିଛି ଜଣାପଡ଼ିବନି ବାର୍ଡ଼ ମୋର୍ଟାଲିଟି ହେବେ। ସେଥିପାଇଁ ସାଇଣ୍ଟିଷ୍ଟ ମାନେ ବହୁତ ରିସର୍ଚ୍ଚ କରିକି ଏହା ପାଇଁ ଭ୍ୟାକ୍ସିନ୍ ବାହାର କରିଛନ୍ତି। ଗମ୍ଭୁର ଗୋଟେ ସେଇ ପ୍ରକାର ଡିଜିଜ୍, ରାଣୀକ୍ଷେତ ଗୋଟେ ସେଇ ପ୍ରକାର ଡିଜିଜ୍। ରାଣୀକ୍ଷେତ ଯେଉଁଟା ଫାଷ୍ଟ ଭ୍ୟାକ୍ସିନ୍। ସେଥିପାଇଁ ଭ୍ୟାକ୍ସିନ୍ଟା ଇମ୍ପୋର୍ଟାଣ୍ଟ। ଆପଣ ତ ଜାଣିଥିବେ, କୋଭିଡ଼ ଯେତେବେଳେ କରୋନା ଟାଇମ୍ରେ, କରୋନା ତ ସବୁବେଳେ ଆସେନି, କେତେବେଳେ ଆସିବ ତା ଠିକ୍ ଠିକଣା ନାହିଁ। ସେମିତି ଗମ୍ଭୁର ବି ଯେଉଁ ଡିଜିଜ୍, ସେ ବି କେତେବେଳେ ଆସିବ କ'ଣ ଠିକ୍ ଠିକଣା ନାହିଁ। ଯଦି ଆମେ ଭ୍ୟାକ୍ସିନ୍ଟା ଯଦି ବରାବର କରିଥିବା, ତାହେଲେ ଗମ୍ଭୁର ଡିଜିଜ୍ ଯେତେବେଳେ ଆସିଲେ ବି ଆମର ଫାର୍ମକୁ ଛୁଇଁବନି। ଅନ୍ୟ ଫାର୍ମରେ ପଛେ ମୋର୍ଟାଲିଟି ହେବ, ଯେଉଁମାନେ ଭ୍ୟାକ୍ସିନ୍ କରନ୍ତିନି କି ଭ୍ୟାକ୍ସିନ୍ ଫେଲୁଅର୍ ହୋଇଯାଇଥିବ। ଯଦି ଆପଣ ଥଣ୍ଡା ପାଣିରେ କରିନଥିବେ, ଥଣ୍ଡା ସମୟରେ କରିନଥିବେ, ଭ୍ୟାକ୍ସିନ୍ ତ ସବୁବେଳେ ଥଣ୍ଡାରେ କରାଯାଏ। ସେ ମଣିଷ ଭ୍ୟାକ୍ସିନ୍ ହେଉ କି କୁକୁଡ଼ା ଭ୍ୟାକ୍ସିନ୍ ହେଉ କି ଯେକୌଣସି ଭ୍ୟାକ୍ସିନ୍ ହେଉ, ଥଣ୍ଡାରେ କରାଯାଏ, ଆପଣ ଜାଣିଥିବେ। ଆମେ ଭ୍ୟାକ୍ସିନ୍କି ଆଣିକି ଫ୍ରିଜ୍ରେ ରଖିଥିଲୁ ଏବଂ ତା ସାଙ୍ଗରେ କିଛି ଆମେ ଥଣ୍ଡା ପାଣି ନେଲୁ। ଥଣ୍ଡା ପାଣିରେ ଭ୍ୟାକ୍ସିନ୍କି ଭଲ ଭାବରେ ଫେଣ୍ଟି ଦେଲୁ। ଆପଣମାନେ ଦେଖୁଥିବେ, ଡ୍ରିଙ୍କର୍ ସାଇଡ଼୍ରେ ଆମେ ଚାରିପଟ ବୁଲେଇକି ଦେଇଦେଉଛୁ ପାଣି। ଗୋଟେ ଘଣ୍ଟା ପୂର୍ବରୁ ବାର୍ଡ଼କୁ ଶୋଷିଲା ଅଛନ୍ତି, ଶୋଷିଲା ରଖିଥିଲୁ। ବର୍ତ୍ତମାନ ଆମେ ପାଣି ଦେଇଦେଉଛୁ। ଦେଖିପାରୁଥିବେ ଚାରିଆଡ଼େ କେମିତି ବାର୍ଡ଼ ପାଣି ପିଉଛନ୍ତି, କାରଣ ଶୋଷିଲା ଥିଲେ ସବୁ କୁକୁଡ଼ା ପାଣି ପିଇପାରିବେ। ଯଦି ଡ୍ରିଙ୍କରରେ ଯଦି ପାଣି ଥିବ, ଯଦି ଆମେ ଶୋଷିଲା ରଖିନଥିବା, ତାହେଲେ ତ କିଛି କୁକୁଡ଼ା ପାଣି ପିଇବେ, କିଛି କୁକୁଡ଼ା ପିଇବେନି। ସେଥିପାଇଁ ଆମେ ଡ୍ରିଙ୍କର୍ ଘଣ୍ଟେ ପୂର୍ବରୁ ପୁରା ଖାଲି କରିଦେଇଥିଲୁ, ପୁରା ଡ୍ରାଏ କରିଦେଇଥିଲୁ। ଭ୍ୟାକ୍ସିନ୍ ଆପଣ ଆଖିରେ ମଧ୍ୟ କରିପାରିବେ। ସବୁଠୁ ବେଷ୍ଟ ହେଉଛି ଆଖିରେ କଲେ, କାରଣ ଆଖିରେ ସମୟ ବହୁତ ଲାଗିବ ଏବଂ କିନ୍ତୁ ଭ୍ୟାକ୍ସିନ୍ ଆଖିରେ କଲେ ଫେଲୁଅର୍ ଜମା ହେବନି। ସେଥିପାଇଁ ଆମେ ସେମିତି ପାଣିରେ କରିଦେଉଛୁ। ଦାନାରେ ଟେକି ଦେଉନୁ, ପାଣି ପିଇଦେବେ ଠିକ୍। ଦାନା ଟେକି ଦେ, ପାଣି ପିଇ ସାରିଲେ ଭ୍ୟାକ୍ସିନ୍ ପରେ ଖସେଇଦେବ। ଦାନା ଖାଇବାରେ ସବୁ ବ୍ୟସ୍ତ ରହିଯାଉଛନ୍ତି।
ନହେଲେ ଦାନା ଖାଇବାରେ ସମସ୍ତେ ବ୍ୟସ୍ତ ରହିଯାଉଛନ୍ତି। ଦାନାଟା ଟେକିଦେଲେ ଡ୍ରିଙ୍କର୍ ପାଖକୁ ସବୁ ପଳେଇବେ। ଏ ମଝି ଗୁଡ଼ା ଥାଉ, ଗୋଟା ଗୋଟା ତ ଅଛି, ସେ ଥାଉ। ଭାକ୍ସିନ୍ ଆମେ କିପରି କରୁଛୁ ସମ୍ପୂର୍ଣ୍ଣ ତ ଭିଡ଼ିଓ ଦେଖିଲେ। ଯଦି ଭାକ୍ସିନ୍ ବିଷୟରେ ଯଦି ଆପଣଙ୍କର କିଛି ବି ଡାଉଟ୍ ଥାଏ, ଯଦି କୋଶ୍ଚିନ୍ ଆପଣ କିଛି ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ପଚାରିପାରିବେ। ମୁଁ ନିଶ୍ଚିନ୍ତ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଲାଇକ୍ କଲେ ଆମକୁ ଆଗକୁ ଆଗକୁ ଆହୁରି ଅଧିକ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଉତ୍ସାହ ବଢ଼ିବ। ଏବଂ ଆପଣମାନେ ଯଦି ଯେକୌଣସି ବିଷୟରେ ଜ୍ଞାନ ଜାଣିଲେ, ଯଦି ଆଉ କେହି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓକୁ ସେୟାର କରନ୍ତୁ। ମୁଁ ରହୁଛି, ପୁଣି କାଲି ଆଉ ଏକ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ, ଜୟ ଜଗନ୍ନାଥ।